ରାଜ୍ୟ ସଭାପତି, ଭାରତୀୟ ମଜଦୁର ସଂଘ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମେ ଆଜିକାର ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗତ ଏପ୍ରିଲ 7, 8, 9 ଏ 3 ଦିନ ଧରିକି ଯେଉଁ ଆମର ଅଖିଳ ଭାରତୀୟ ସ୍ତରରେ ଯେଉଁ ଭାରତୀୟ ମଜଦୁର ସଂଘର ସମ୍ମିଳନୀ ପାଟନାରେ ଅନୁଷ୍ଠିତ ହୋଇଥିଲା, ସେଥିରେ ମୁଖ୍ୟତଃ ଚାରିଟି ପ୍ରସ୍ତାବ ପାରିତ କରାଯାଇଥିଲା। ସେ ପ୍ରସ୍ତାବରୁ ଗୋଟିଏ ମୁଁ ଆପଣଙ୍କୁ କହିବି ଯେ ସାମାଜିକ ସୁରକ୍ଷା ସମସ୍ତଙ୍କ ପାଇଁ। ଏ କଥା କେବଳ ଭାରତୀୟ ମଜଦୁର ସଂଘ କହୁନାହିଁ, ଆପଣ ସମ୍ବିଧାନରେ ବି ସମସ୍ତଙ୍କ ପାଇଁ ସାମାଜିକ ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା ରହିଛି। ଆପଣଙ୍କର ଭାରତର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ, ସିଏ ମଧ୍ୟ ସରକାରଙ୍କୁ ଡାଇରେକ୍ସନ୍ ଦେଇଛି ଯେ ସମସ୍ତଙ୍କୁ ସାମାଜିକ ସୁରକ୍ଷା ତାଙ୍କ ଲୋକଙ୍କ ପ୍ରତି ଲାଗୁ କରିବା ପାଇଁ ଏ ବ୍ୟବସ୍ଥା ରହିଛି। ଆଜି ଆମେ ସ୍ୱାଗତ କରୁଛୁ ଯେ କେନ୍ଦ୍ର ସରକାର ସୋସିଆଲ ସିକ୍ୟୁରିଟି ଆକ୍ଟ 2020 ଗୋଟେ ଆଇନ ଆଣିଛନ୍ତି, କିନ୍ତୁ ଅତି ଦୁଃଖର ବିଷୟ, ସେ ଆଇନ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇନାହିଁ। ଇଏ ଦେଶରେ ମଧ୍ୟ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଉନାହିଁ ଏବଂ ରାଜ୍ୟ ସ୍ତରରେ ମଧ୍ୟ ସେ ଆଇନକୁ ଇମ୍ପ୍ଲିମେଣ୍ଟ ହେଉନାହିଁ। ଆପଣମାନେ ଜାଣିଥିବେ, ଦେଶରେ ଯେଉଁଭଳି ଭାବରେ ଶ୍ରମିକ ଶ୍ରମଜୀବୀମାନେ ଅଛନ୍ତି, ତାଙ୍କ ଭିତରୁ 93%, 93 ଭାଗ ରହିଛନ୍ତି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ ଏବଂ ସମସ୍ତଙ୍କୁ ଏ ବିଷୟରେ ଆଇଏଲ୍ଓ ମଧ୍ୟ, ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେବର କନଫରେନ୍ସରେ ମଧ୍ୟ ଇଏ ଅନୁମୋଦନ କରାଯାଇଛି ଯେ ଶ୍ରମଜୀବୀ ଯେଉଁମାନେ ପୂର୍ବରୁ ଯେଉଁମାନେ ଥିଲେ, ତା ଏବେ ଆଶା, ଅଙ୍ଗନବାଡ଼ି, ମିଡ୍ ଡେ ମିଲ୍ ୱାର୍କର ଏବଂ ଯେଉଁମାନେ ଅନ୍ୟାନ୍ୟ ଯେଉଁ ସ୍କିମ୍ ୱାର୍କର ଅଛନ୍ତି, ତାଙ୍କୁ ମଧ୍ୟ ଇନକ୍ଲୁଡ଼ କରିବା ପାଇଁ, ସେ ସାମାଜିକ ସୁରକ୍ଷା ତାଙ୍କୁ ମଧ୍ୟ ପ୍ରଦାନ କରିବା ପାଇଁ ଇଏ ମଧ୍ୟ ନିଷ୍ପତ୍ତି ହେଇଛି ଆଇଏଲ୍ସିରେ। ଆମେ କହୁଛୁ, ତୁମେ ସୋସିଆଲ ସିକ୍ୟୁରିଟି ଆକ୍ଟ 2020ରେ ତାକୁ ତ ଅନୁମୋଦନ କଲ, ସେ ଆଇନଟିକୁ ଆଣିଲ, କିନ୍ତୁ ଆଜି ପର୍ଯ୍ୟନ୍ତ 2023 ହେଲା, ସେ କୋଡ଼୍ ଆଜି ପର୍ଯ୍ୟନ୍ତ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଉନାହିଁ। ଇଏ ଗୋଟେ ପ୍ରଥମ ସୋସିଆଲ ସିକ୍ୟୁରିଟି ଉପରେ। ଦ୍ୱିତୀୟ କଥା ହେଉଛି ଯେ ଗୋଟେ ରାଷ୍ଟ୍ରୀୟ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ଦୁଇ ପ୍ରକାରର ଆବଶ୍ୟକତା ହେଇଛି ଦେଶରେ। ଗୋଟେ ହେଉଛି ପୁଞ୍ଜି ଆଉ ଗୋଟେ ଲେବର। ଇଏ ଦୁଇଟି ଜିନିଷ, ଅର୍ଥ ଏବଂ ଯିଏ ଯେଉଁମାନେ ମ୍ୟାନେଜମେଣ୍ଟ, ଯେଉଁମାନେ ଏମ୍ପ୍ଲୟର ଅଛନ୍ତି, ଯେଉଁମାନେ ପୁଞ୍ଜିପତି ଅଛନ୍ତି, ସେ ପୁଞ୍ଜି ଲଗାଇବା ଦରକାର ଏବଂ ଶ୍ରମିକମାନଙ୍କର ବି ଅବଦାନ ଅଛି। ତ ସେମାନେ ଯଦି ଶ୍ରମ, ତାଙ୍କ ଯଦି ଶ୍ରମ ନ ଦେବେ, ତାହେଲେ ଦେଶର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରିବନି। ସେଥିପାଇଁ ଆମେ କହୁଛୁ ଯେ ଉଭୟ ଏମ୍ପ୍ଲୟର ଏବଂ ଏମ୍ପ୍ଲୟି ଭିତରେ, ଶ୍ରମିକ ଏବଂ ଏମ୍ପ୍ଲୟର ଭିତରେ ଯେଉଁଭଳି ଭାବରେ
ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ।
ଆଜିର ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ କ'ଣ?
ଆଜି ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ଏହା ଯେ ସ୍ୱାଧୀନତାର 75 ବର୍ଷ ପରେ ଆଜାଦୀ କି ଅମୃତ ମହୋତ୍ସବ ସରକାର ପାଳନ କରୁଛନ୍ତି। ସାରା ବିଶ୍ୱରେ ଭାରତବର୍ଷ ପଞ୍ଚମ ବୃହତ୍ତମ ଇକୋନୋମି ବୋଲି ଘୋଷଣା କରୁଛନ୍ତି। ସାରା ବିଶ୍ୱରେ ଗ୍ରୋଥ୍ ରେଟ୍ ମଧ୍ୟ ଭାରତବର୍ଷର ସର୍ବାଧିକ। ଏତେ ସବୁ ଡିଣ୍ଡିମ ପିଟୁଥିବା ସରକାର ଶ୍ରମିକମାନଙ୍କ ପାଇଁ କରୁଛି କ'ଣ? ଆଜି ସାରା ଭାରତର ଶ୍ରମିକ ସର୍ବନିମ୍ନ ମଜୁରୀ ପାଇଁ ଲଢ଼େଇ କରୁଛି। ବିଶ୍ୱର ସର୍ବାଧିକ ସମ୍ପତ୍ତି 1% ଧନୀ ଲୋକଙ୍କ ପାଖରେ ଗଚ୍ଛିତ ହୋଇ ଠୁଳ ହୋଇକରି ଅଛି। ଏ ଯେଉଁ ପ୍ରକାର ଡିସ୍ପାରିଟି ଅଛି, ଏ ଡିସ୍ପାରିଟିକୁ ଦୂର କରିବା ପାଇଁ ଆଜି ଆମେ ଦାବି କରୁଛୁ ଯେ ସର୍ବନିମ୍ନ ମଜୁରୀ ବଦଳରେ ଜୀବିକା ଦେୟ ଶ୍ରମିକମାନଙ୍କୁ ଦିଆଯାଉ। ସର୍ବନିମ୍ନ ମଜୁରୀ କେବଳ ରହିବା, ଖାଇବା ଆଉ ପିନ୍ଧିବା ପାଇଁ ଦିଆହେଉଛି। ଏ ଯେଉଁ ଜୀବିକା ଦେୟ ଅଛି, ସେଥିରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସରକାର ଅନୁଦାନ ଦିଅନ୍ତୁ। ସେଇଟା ହେଉଛି ଜୀବିକା ଦେୟ। ଏଇଟା ହେଉଛି ଆମର ଆଜି ପ୍ରମୁଖ ଦାବି। ଏତଦ୍ ବ୍ୟତୀତ ସାରା ଭାରତବର୍ଷରେ କଣ୍ଟ୍ରାକ୍ଟ ଲେବରମାନଙ୍କୁ ଆଜି ଯେଉଁ ପ୍ରକାର ଶୋଷଣ କରାଯାଉଛି, ସେ କଣ୍ଟ୍ରାକ୍ଟ ଲେବର ଆଇନକୁ ମଧ୍ୟ ପରିବର୍ତ୍ତନ କରାଯାଉ, ଶ୍ରମିକମାନଙ୍କର ଚାକିରିର ସ୍ଥାୟିତ୍ୱ କରାଯାଉ, ତାଙ୍କର ଦରମା ବୃଦ୍ଧି ହେଉ। ଏହି ପ୍ରମୁଖ ଦାବି ନେଇ ଆମେ ଆସନ୍ତା 26 ତାରିଖରେ ଆନ୍ଦୋଳନକୁ ସବୁ ଜିଲ୍ଲାର ହେଡ଼କ୍ୱାର୍ଟରରେ ଓହ୍ଲେଇବୁ ଏବଂ ସରକାରକୁ ଆମର ଦାବିପତ୍ର ପ୍ରଦାନ କରିବୁ।
ଉଭୟ ଏମ୍ପ୍ଲୟର ଏବଂ ଏମ୍ପ୍ଲୟି ଭିତରେ, ଶ୍ରମିକ ଏବଂ ଏମ୍ପ୍ଲୟର ଭିତରେ ଯେଉଁଭଳି ଭାବରେ ତାଙ୍କ ଭିତରେ ଯେଉଁ ସମ୍ପର୍କ ଠିକ୍ ରହିବା ଦରକାର ଏବଂ ଗୋଟେ ନୂତନ ଶ୍ରମ ନୀତି, ଯେଉଁ ନୀତି ପୂର୍ବରୁ ଯେଉଁ ନୀତି, ଶ୍ରମ ନୀତି ଗୁଡ଼ା ଥିଲା, ତାକୁ ବର୍ତ୍ତମାନ ପାଇଁ ସମସ୍ତ ପ୍ରକାର ନୂତନ ଭାବରେ ଶ୍ରମ ନୀତି ଗଠନ କରାଯାଉ। ସେଥିରେ ଉଭୟ ସରକାରଙ୍କ ତରଫରୁ ପ୍ରତିନିଧି ଏମ୍ପ୍ଲୟରଙ୍କ ପ୍ରତିନିଧି ଏବଂ ଶ୍ରମିକ ଶ୍ରମଜୀବୀମାନଙ୍କର ମଧ୍ୟ ପ୍ରତିନିଧିକୁ ନେଇକି ତାକୁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ କମିଟି ଗଠନ କରାଯାଉ ଏବଂ ସେ କମିଟି ମାଧ୍ୟମରେ ଯେଉଁମାନେ ଅନଅର୍ଗାନାଇଜ ସେକ୍ଟର ହୁଅନ୍ତୁ, ଅର୍ଗାନାଇଜ ସେକ୍ଟରରେ ଯେଉଁମାନେ ଶ୍ରମିକମାନେ କାମ କରୁଛନ୍ତି, ଯେଉଁ ପୁରୁଣା ଶ୍ରମ ନୀତି ଅଛି ତାକୁ ନୂତନ ଶ୍ରମ ନୀତି ଗଠନ କଲା ପରେ ଆପଣମାନେ ଦେଖିବେ, ଯଦି ଶ୍ରମିକ ସମାଜ ଯଦି ତାଙ୍କର ଆର୍ଥିକ ଯେଉଁ ଆଜି ଯେଉଁ ୱେଜେସ୍ ପାଉଛନ୍ତି, ସେ ୱେଜେସ୍ ଯଦି ତାଙ୍କର ବଢ଼ିବ, ତାହେଲେ ଅଟୋମେଟିକ୍ ଭାବରେ ଦେଶର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। ତେଣୁ ଆମର ଭାରତୀୟ ମଜଦୁର ସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଶ୍ରମିକ ସମାଜକୁ ମଧ୍ୟ ସରକାର ତାଙ୍କୁ ତାଙ୍କର ଯେଉଁ ତାଙ୍କ ପାଇଁ ଯେଉଁ ରହିଛି ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ତୁରନ୍ତ ଲାଗୁ କରିବା ଦରକାର ଏବଂ ତା ପାଇଁ ଗୋଟେ ରାଷ୍ଟ୍ରୀୟ ଶ୍ରମନୀତି ତାକୁ ତୁରନ୍ତ ଘୋଷଣା କରିବା ଦରକାର ଏବଂ ରାଷ୍ଟ୍ରୀୟ ଶ୍ରମନୀତି ଯଦି ଘୋଷଣା କରାଯିବ, ନିଶ୍ଚିତ ଭାବରେ ଦେଶର ଆର୍ଥିକ ସ୍ଥିତି ସୁଦୃଢ଼।
ଯେ 7, 8, 9 ଏପ୍ରିଲ ମାସରେ ଭାରତୀୟ ମଜଦୁର ସଂଘର 20ତମ ଅଖିଳ ଭାରତୀୟ ସମ୍ମିଳନୀରେ ଯେଉଁ ପ୍ରସ୍ତାବ ପାରିତ ହେଇଛି, ତା ଭିତରୁ ଜୀବିକା ଦେୟ ଦେବା ପାଇଁ ସର୍ବନିମ୍ନ ମଜୁରୀ ବଦଳରେ ଆଜି ଶ୍ରମିକମାନଙ୍କୁ ଜୀବିକା ଦେୟ ରାଶି ଦେବା ପାଇଁ ଭାରତୀୟ ମଜଦୁର ସଂଘ ଦାବି କରୁଛି। ଭାରତବର୍ଷ ଆଜି ସାରା ପୃଥିବୀରେ ପଞ୍ଚମ ବୃହତ୍ତମ ଇକୋନୋମି ରୂପେ ଗଣା ହେଉଛି। ଏହାର GDP ସାରା ବିଶ୍ୱରେ ସବୁଠାରୁ ଅଧିକା, ଗ୍ରୋଥ ରେଟ୍ ସବୁଠାରୁ ଅଧିକା। ଦେଶ ବହୁ କ୍ଷେତ୍ରରେ ଆଗେଇ ଚାଲିଛି। ଦେଶରେ ଇନଫ୍ରାଷ୍ଟ୍ରକ୍ଚର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଦେଶ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ତାର ଅଗ୍ରଗତି କରୁଛି। କିନ୍ତୁ ଏହି ସମୟରେ ଭାରତବର୍ଷର ଶ୍ରମିକ ସମାଜ ଆଜି ମଧ୍ୟ ସର୍ବନିମ୍ନ ମଜୁରୀ ପାଇଁ ଲଢ଼େଇ କରୁଛି। ଗ୍ରୋଥ ରେଟ୍ ଅଧିକା ହେଉଛି ବୋଲି ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ସେହି ଅନୁପାତରେ ଶ୍ରମିକମାନଙ୍କର ମାନଦେୟ ବା ଦେୟ ବୃଦ୍ଧି ହେଉନାହିଁ। ସର୍ବନିମ୍ନ ମଜୁରୀ ଦେଇ ସରକାର ନିଶ୍ଚିନ୍ତରେ ବସିଯାଉଛନ୍ତି। ଏ ସର୍ବନିମ୍ନ ମଜୁରୀ କହିଲେ କେବଳ ଖାଇବା, ପିନ୍ଧିବା ଆଉ ରହିବା ପାଇଁ ସରକାର ସର୍ବନିମ୍ନ ମଜୁରୀ ଦେଉଛନ୍ତି। କିନ୍ତୁ ଆଜି ଭାରତୀୟ ମଜଦୁର ସଂଘ ଦାବି କରୁଛି, ଏ ଖାଇବା, ପିନ୍ଧିବା ଏବଂ ରହିବା ବ୍ୟତିରେକ ଚିକିତ୍ସା ପାଇଁ ମଧ୍ୟ ପଇସା ଦେବା ଦରକାର, ଶିକ୍ଷା ପାଇଁ ମଧ୍ୟ ପଇସା ଦେବା ଦରକାର। ଏଇ ପାଞ୍ଚଟି ଜିନିଷ ମିଶିଲେ ଜୀବିକା ଦେୟ ହେଉଛି। ତେଣୁ ସର୍ବନିମ୍ନ ମଜୁରୀ ବଦଳରେ ଭାରତୀୟ ମଜଦୁର ସଂଘ ଜୀବିକା ଦେୟ ଶ୍ରମିକମାନଙ୍କୁ ଦେବା ପାଇଁ ତାର ପ୍ରସ୍ତାବ ଗ୍ରହଣ କରିଛି, ଏଥିପାଇଁ ଦାବି ମଧ୍ୟ କରୁଛି। 2 ନମ୍ବର ଦାବି ଯେ ସାରା ଭାରତବର୍ଷରେ ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ ଆଜି କଣ୍ଟ୍ରାକ୍ଟ ଲେବରମାନେ ଶୋଷଣର ଶିକାର ହେଉଛନ୍ତି। ତାଙ୍କ ଚାକିରିର କୌଣସି ସ୍ଥାୟିତ୍ୱ ନାହିଁ। ସ୍ଥାୟୀ କାମରେ ଅସ୍ଥାୟୀ ଭାବେ ସେମାନଙ୍କୁ ନିଯୁକ୍ତି ଦିଆହେଉଛି। ଅସ୍ଥାୟୀ ଭାବେ ନିଯୁକ୍ତି ଏଇଥିପାଇଁ ଦିଆହେଉଛି ଯେ ଭାରତବର୍ଷରେ ଆଜି ବେକାର ଯୁବକଙ୍କ ସଂଖ୍ୟା ଅନେକ, କୋଟି କୋଟି ଲୋକ କାମ ନ ପାଇ ହତାଶ ହେଇକରି ବୁଲୁଛନ୍ତି। ଏଇ ସୁବିଧାର ଏଇ ସୁଯୋଗ ନେଇ ସରକାରମାନେ ବା କମ୍ପାନୀମାନେ ବା ପ୍ରାଇଭେଟ କମ୍ପାନୀମାନେ କମ୍ ପଇସାରେ ବା କଣ୍ଟ୍ରାକ୍ଟ ଲେବରମାନଙ୍କୁ ନିଯୁକ୍ତି ଦେଉଛନ୍ତି ଏବଂ କଣ୍ଟ୍ରାକ୍ଟ ଲେବରମାନେ ତା ଦ୍ୱାରା ଶୋଷଣର ଶିକାର ମଧ୍ୟ ହେଉଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ଯେଉଁ କମ୍ପାନୀ ବା ଯେଉଁ ସରକାର